ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ବସିଛି ସବ୍ କମିଟି ବୈଠକ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଚାଲିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ଚାଲିଛି ବୈଠକ। ଗିରୀଶ ମୁର୍ମୁଙ୍କ ସହିତ ସବ୍ କମିଟିର ଅନ୍ୟ 8 ଜଣ ସଦସ୍ୟ ଉପସ୍ଥିତ ରହିଛନ୍ତି। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ବିଗତ ଦିନରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି ଏବଂ ଏ ସୁରକ୍ଷା ସମ୍ପର୍କିତ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ବଡ଼ ବୈଠକ, ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ବସିଛି ସବ୍ କମିଟି ବୈଠକ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି। ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଛି। ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ଚାଲିଛି ବୈଠକ। ସବ୍ କମିଟିର ଅନ୍ୟ 8 ଜଣ ସଦସ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି। ଏସ୍ପି ଉପସ୍ଥିତ ଅଛନ୍ତି। ପୂର୍ବରୁ ବାରମ୍ବାର ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବାର ଖବର ହେଉ, ଶ୍ରୀମନ୍ଦିର ଭିତରକୁ କ୍ୟାମେରା ନେଇ ପ୍ରବେଶ କରିବାର ଉଦ୍ୟମ ହେଉ ବା ପାଚେରୀ ଡେଇଁ ଶ୍ରୀମନ୍ଦିର ଭିତରକୁ ପଶିବାକୁ ଉଦ୍ୟମ କରିଛନ୍ତି ଭକ୍ତ, ଯାହାକୁ ନେଇ ସୁରକ୍ଷାକୁ ନେଇ ବାରମ୍ବାର ପ୍ରଶ୍ନ ଉଠିଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଏଥିପାଇଁ କହୁଛେ ଯେଉଁ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ଆଜି ସୁରକ୍ଷା ସବ୍ କମିଟିର ବୈଠକ ଆରମ୍ଭ ହୋଇଛି। ବିଶେଷ ଭାବେ କାହିଁକିନା ପରିଚାଳନା କମିଟିର ସଦସ୍ୟ ଡକ୍ଟର ଗିରୀଶ ମୁର୍ମୁଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବ। ଏଠି ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ବରିଷ୍ଠ ସେବାୟତମାନେ ହୁଅନ୍ତୁ, ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଏଭଳି ଭାବରେ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ ଭାବେ କାହିଁକିନା ଯେହେତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଏଥିପାଇଁ କହୁଛେ, ସେ ହିଡେନ୍ କ୍ୟାମେରାର କଥା କୁହାଯାଇପାରେ, ଡ୍ରୋନ୍ର କଥା କୁହାଯାଇପାରେ, ଏ ତମାମ ଦିଗ ଉପରେ ଆଲୋଚନା କରାଯିବ। ବିଶେଷ ଭାବେ ଜିଲ୍ଲାପାଳ ସାର୍ ମଧ୍ୟ ଅଛନ୍ତି, ଏସ୍ପି ସାର୍ ମଧ୍ୟ ଅଛନ୍ତି, ଡକ୍ଟର ଗିରୀଶ ମୁର୍ମୁ ସାର୍ ମଧ୍ୟ ଅଛନ୍ତି। ଆମେ ସାର୍ଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ତା'ର ଗୁରୁ ଦାୟିତ୍ୱ ଆପଣ ନେଇଛନ୍ତି ଓ ଆଜି ମଧ୍ୟ ପ୍ରଥମ ବୈଠକ ରହିଛି। ଆମେ ଦେଖୁଥିଲେ ପୂର୍ବରୁ ସୁରକ୍ଷାକୁ ନେଇକି ବୈଠକ ହୁଏ, କିନ୍ତୁ ସବ୍ କମିଟି ଗଠନ ହେଇନଥିଲା। କିନ୍ତୁ ଏହି ପରିଚାଳନା କମିଟିରେ ଗୋଟେ ସବ୍ କମିଟି ଗଠନ ହେଲା ଏବଂ ତା'ର ଦାୟିତ୍ୱ ନେଇଛନ୍ତି ଆପଣ। ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇପାରେ?
ଯେମିତି ଆପଣ କହିଲେ, ଏଇଟା ପ୍ରଥମ ବୈଠକ, ସୁରକ୍ଷା ସବ୍ କମିଟିର ଏଇଟା ପ୍ରଥମ ବୈଠକ। ଆଜି ସବୁ ସଭ୍ୟଙ୍କ ସହିତ ଆମେ ବସି ବର୍ତ୍ତମାନ ମନ୍ଦିରରେ କିଭଳି ସୁରକ୍ଷା ବ୍ୟବସ୍ଥା ଅଛି ତା ବିଷୟରେ ସମୀକ୍ଷା କରିବା। ତା ସହିତ କ'ଣ ହେଇପାରିବ, ସଭ୍ୟମାନଙ୍କ ସହିତ ଯେଉଁ ସଜେସନ୍ ଗୁଡ଼ାକ ରହିବ ଦେଖିବା। ବର୍ତ୍ତମାନ ଦିନକୁ ଦିନ ବିଭିନ୍ନ ଜିନିଷ ଡେଭଲପମେଣ୍ଟ ହେଉଛି, ଭିଡ଼ ବେଶୀ ହେଉଛି, ବେଶୀ ଦର୍ଶନାର୍ଥୀ ଆସୁଛନ୍ତି, ପିଲଗ୍ରିମ୍ସ ବେଶୀ ଆସୁଛନ୍ତି। ଆଉ ତା ସହିତ ପୁରୀ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସହର ହେବାକୁ ଯାଉଛି। ଏଠିକେ ଫ୍ଲୋଟିଂ ପପୁଲେସନ୍ ବହୁତ ଆସୁଛନ୍ତି। ତେଣୁ ଏଇ ଏରିଆ ପାଇଁ ଯେ ସୁରକ୍ଷା ଭିତରେ, ମନ୍ଦିର ଭିତରେ, ମନ୍ଦିର ବାହାରେ କିଭଳି ସୁରକ୍ଷାକୁ ଷ୍ଟ୍ରେଙ୍ଗଦେନ୍ କରାଯିବ ତା ପାଇଁ ଗୋଟେ ଚର୍ଚ୍ଚା କରିବା। ଚର୍ଚ୍ଚା କରି ଯାହା ନିଷ୍କର୍ଷ ବାହାରିବ କିଛି ସଜେସନ୍ ଆମେ ତିଆରି କରିବୁ, ଆଉ ତା ପାଇଁ କ'ଣ କ'ଣ କରାଯିବ, ପ୍ରାକ୍ଟିକାଲି କି ଜିନିଷ ଗୁଡ଼ା ଦରକାର ହେବ ତା ପାଇଁ ବି କରିବା। ଏଇ ଜିନିଷ ପାଇଁ ଆଜି ପ୍ରଥମ ବୈଠକ ଆମେ କରୁଛୁ। ଯାହା ପ୍ରଥମେ ଗୋଟେ ପ୍ରେଜେଣ୍ଟେସନ୍ ହେବ, ଆମ ଆରକ୍ଷୀ ଅଧୀକ୍ଷକ ଦେବେ ପ୍ରେଜେଣ୍ଟେସନ୍। ଆମେ ଏଇଠି ଆର୍କିଓଲୋଜି ଡିପାର୍ଟମେଣ୍ଟରେ ଯେ ଏଠି ଅଛନ୍ତି ଅଫିସର ତାଙ୍କୁ ବି ଡକେଇଥିଲୁ। ଭିତରେ କ'ଣ କ'ଣ ହେଇପାରିବ, ବାହାରେ କ'ଣ ହେଇପାରିବ, ଏଇ ଜିନିଷ ଗୁଡ଼ାକ ସବୁ ଆମେ ବିଚାର କରି ସମସ୍ତଙ୍କ ସମ୍ମତିରେ ଆମେ କିଛି ନିର୍ଣ୍ଣୟ ନେବୁ ଯାହା ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ ହେଇପାରିବ। ଆଉ ଲୋକମାନଙ୍କ ପାଇଁ ଯେତେ ଯାତ୍ରୀ ଆସୁଛନ୍ତି, ଯେତେ ଭଗବାନଙ୍କ ଦର୍ଶନ କରିବା ପାଇଁ, ତାଙ୍କ ପାଇଁ କିଭଳି ସୁରକ୍ଷାଟା ଆଉ ଭଲ ହେଇପାରିବ ତା ବିଷୟରେ ଚିନ୍ତା କରିବା।
ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଏଥିପାଇଁ କହୁଥିଲେ ଯେହେତୁ ଆଜି ବରିଷ୍ଠ ସେବାୟତ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି ଯେ କିଭଳି ଭାବରେ ଗୋଟେ ଦର୍ଶନାର୍ଥୀ ସୁରକ୍ଷାରେ ଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ ଯେଉଁ ଡ୍ରୋନ୍ର କଥା କୁହାଯାଇପାରେ କିମ୍ବା ହିଡେନ୍ କ୍ୟାମେରାର କଥା କୁହାଯାଇପାରେ, ଇଏ ତମାମ ଦିଗ ଉପରେ ଆଲୋଚନା କରାଯିବ ଏବଂ ତାର ଭିତରେ କ'ଣ ନିର୍ଯାସ ଆସୁଛି, କ'ଣ ନିଷ୍କର୍ଷ ଆସୁଛି, ସେ ସମୟକୁ ଏବେ ସମସ୍ତଙ୍କର ଅପେକ୍ଷା।
ଅଧିକ ସୂଚନା ପ୍ରତିନିଧି ମଧ୍ୟ ଦେଉଥିଲେ ଏବଂ ଯେମିତି ଗିରୀଶ ଚନ୍ଦ୍ର ମୁର୍ମୁ ମଧ୍ୟ କହୁଥିଲେ ଯେ ପ୍ରତିଦିନ ଏଠି ଭକ୍ତଙ୍କର ସଂଖ୍ୟା ବଢ଼ୁଛି, ସେଥିପାଇଁ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବା ନିହାତି ଭାବରେ ଆବଶ୍ୟକ। ଏବଂ ବିଗତ ଦିନରେ ଯେଉଁ ଘଟଣାଗୁଡ଼ିକ ଘଟିଛି, ଶ୍ରୀମନ୍ଦିର ଉପରେ ବାରମ୍ବାର ଡ୍ରୋନ୍ ଉଡ଼ିବା କଥା କୁହାଯାଉ, ତା ସହିତ ହିଡେନ୍ କ୍ୟାମେରା ବି ଅନେକ ଥର ଠାବ କରାଗଲାଣି ଶ୍ରୀମନ୍ଦିର ଭିତରୁ, ତା ସହିତ ମେଘନାଦ ପାଚେରୀ ଡେଇଁ କେମିତି ଭକ୍ତ ଶ୍ରୀମନ୍ଦିର ଭିତରକୁ ପଶିବା ପାଇଁ ଉଦ୍ୟମ କରିଥିଲେ ସେ ଘଟଣା ବି ସାମ୍ନାକୁ ଆସିଥିଲା। ତେବେ ଏ ତମାମ ଦିଗକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଛି। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଏ ସବ୍ କମିଟି ବୈଠକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଛି। ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ଚାଲିଛି ବୈଠକ।